Friends, good morning, welcome back my channel. ମୁଁ ସୁନି ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ସୁନି ଓଡ଼ିଆ ବ୍ଲଗ୍ସର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ। ଏଠି ଦେଖନ୍ତୁ, ମୁଁ ଗରମା ଗରମ ମସଲାଦାର ଭଜା ପ୍ରସ୍ତୁତ କରିଛି ଆଜି। ଆଜି ଆପଣମାନଙ୍କ ପାଇଁ ଏଇଟା ହିଁ ସେୟାର କରିବି। ଆଉ ମୋ ପ୍ରୋସେସରେ କିଏ ଯଦି ବନାନ୍ତି, ମୋତେ ନିହାତି କହିବେ, ମୋତେ ବହୁତ ଖୁସି ଲାଗିବ। ତ ଦେଖନ୍ତୁ, ମୋର ଭଜା ପୁରା ରେଡ଼ି ହେଇଯାଇଛି। ମୁଁ ମିଶାମିଶି ପରିବା ମସଲା ଦେଇକି ବନେଇଛି। ଆଉ ଆପଣମାନେ ଘରେ ଘରେ କେହି ଏମିତି ବନଉଥିବେ ନିହାତି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିବେ, ଯାହାଦ୍ୱାରା କି ଆଗକୁ ଆସୁଥିବା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଆଜି ଆମେ ବନେଇବା ସବୁ ପରିବା ଦେଇକି ଗୋଟେ ମସଲା ଭଜା, ଯେଉଁଟାକି ଆମ ଓଡ଼ିଆମାନଙ୍କର ସମସ୍ତଙ୍କର ପ୍ରିୟ। ତ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିଦେଇଛି ଆଉ କଡ଼େଇଟା ବସେଇ ଦେଇଛି। ଆଉ ବର୍ତ୍ତମାନ ମୁଁ ଦେଇଦେଉଛି ରିଫାଇନ୍ ତେଲ। ଆପଣମାନେ ଚାହିଁଲେ ୟା ଜାଗାରେ ସୋରିଷ ତେଲ ମଧ୍ୟ ୟୁଜ୍ କରିପାରିବେ। ଏଇଟା ଆପଣ ଆପଣଙ୍କ ହିସାବରେ ନେବେ। ତେଲ ଆମର ତାତିଗଲାଣି। ମୁଁ ଏଇଠି ଦେଇଦେଉଛି ଅଳ୍ପ ଟିକେ ଜିରା। ଜିରା ଆମର ଟିକେ ଟିକେ ଚଡ଼କିଲାଣି। ବର୍ତ୍ତମାନ ମୁଁ ଦେଇଦେଉଛି ଛୋଟ ଛୋଟ କାଟିକି ରଖିଥିଲି ରସୁଣ, ଦେଇଦେଉଛି ଦୁଇଟା କଞ୍ଚା ଲଙ୍କା। ଏଇଠି ପକେଇ ଦେଉଛି ପିଆଜ। ପିଆଜକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ ଟିକେ ଭାଜିଦେବା। ସେତିକି ଭିତରେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମୁଁ ପରିବାରେ କ'ଣ କ'ଣ ନେଇଛି। ଦେଖନ୍ତୁ, ମୁଁ ଏଇଠି ଏମିତି ଲମ୍ବା ଲମ୍ବା କରିକି କାଟିଛି ବାଇଗଣ ନେଇଛି, ଆମର ପୋଟଳ, ଆଉ ନେଇଛି ଜହ୍ନି, ଏମିତି ଲମ୍ବା ଲମ୍ବା କାଟିକି ନେଇଯାଇଛି ଆମର ଆଳୁ। ଆଉ ଏଇଠି ଏମିତି ଲମ୍ବା ଲମ୍ବା କାଟିକି ମଝିରେ ଏମିତି ଚିରା ଲଗେଇ ଦେଇକି ନେଇଯାଇଛି କିଛି ଭେଣ୍ଡି। ପିଆଜ ଆମର ଏତିକି ହେଇଥାଉ। ବର୍ତ୍ତମାନ ଆମେ ଏଥିରେ ପକେଇଦେବା ଆମର କାଟିକି ରଖିଥିବା ଆଳୁ। ଆଉ ବାକି ଯେଉଁ ଭେଣ୍ଡିକୁ ଛାଡ଼ିକି ଆଉ ସବୁ ପରିବା ପକେଇଦେବା। ଏବେ ଏଠି ପକେଇ ଦେଉଛି ଫାଳେ ବିଲାତି। ଏବେ ମୁଁ ପକେଇ ଦେଉଛି ହଳଦୀ ଗୁଣ୍ଡ, ପକେଇ ଦେଉଛି କାଶ୍ମୀର ରେଡ୍ ଚିଲି, ପକେଇ ଦେଉଛି ଆବଶ୍ୟକ ମୁତାବକ ଲୁଣ। ଏସବୁ ମସଲା ବାଦେ ଦେଖନ୍ତୁ, ମୁଁ ଏଇଠି ବାଟିକି ଆଣିଛି ଆମର ପିଆଜ, ଅଦା, ରସୁଣ ଟିକେ ଆଉ ଶୁଖିଲା ଲଙ୍କା ଦୁଇଟା ଦେଇକି ମସଲା ପ୍ରସ୍ତୁତ କରି ନେଇଛି। ଯେହେତୁ ଏଇଟା ଆମେ ମସଲାଦାର ବନେଇବା, ବାସ୍ ଟିକେ ହାଲକା ମସଲା ମୁଁ ବାଟିକି ଦେଇଛି। ବଟା ମସଲାରେ ଭଜାର ଟେଷ୍ଟ ଆହୁରି ବଢ଼ିଆ ଲାଗିବ। ଆମ ଗାଁ ମାନଙ୍କରେ ଆମ ମା ମାନେ, ଆଈମାନେ ଆଉ ଶାଶୁମାନେ ସବୁ ଏମିତି ରୋଷେଇ କରନ୍ତି, ବହୁତ ବଢ଼ିଆ ଲାଗେ। ତ ସେଇଥିପାଇଁ ମୁଁ ଆଜି ଆପଣମାନଙ୍କ ସହିତ ଏଇ ରେସିପିଟା ସେୟାର କରୁଛି। ବର୍ତ୍ତମାନ ଏ ସବୁକୁ ଟିକେ ଗୋଳେଇ ଦେବା। ଏଇ ମସଲା ଭଜାକୁ ଆପଣମାନେ ଗରମ ଭାତ, ପଖାଳ ଭାତ, ଯେକୌଣସି ଆଇଟମ୍ ସହିତ ଆରାମସେ ଖାଇପାରିବେ। ବର୍ତ୍ତମାନ ଆମେ ଆକୁ ଘୋଡ଼େଇ ଦେବା। କିଛି ସମୟ ପରେ ଆମେ ଯେଉଁ କାଟିକି ଭେଣ୍ଡି ରଖିଛେ, ତାକୁ ପକେଇବା। କିନ୍ତୁ ଭଜାକୁ ବର୍ତ୍ତମାନ ଆମେ 5ରୁ 8 ମିନିଟ୍ ଟିକେ ଏମିତି ଛାଡ଼ିଦେବା। 5 ମିନିଟ୍ରୁ 8 ମିନିଟ୍ ହେଇଗଲାଣି। ଦେଖନ୍ତୁ, ମୋ ଭଜା ପୁରା ହେଇଗଲାଣି, ଅଧା ଅଧି ହେଇଗଲାଣି। ବର୍ତ୍ତମାନ ମୁଁ ଖାଲି ବାକି ଯେଉଁ ରଖିଥିଲି ଭେଣ୍ଡି, ତାକୁ ଏଇଠି ପକେଇ ଦେଉଛି। ଆଉ 5 ମିନିଟ୍ ତାକୁ ଟିକେ ଘୋଡ଼େଇ ଦେବି। ତାପରେ ଆମର ରେଡି ହେଇଯିବ ମସଲାଦାର ଭଜା। ଦେଖନ୍ତୁ, ଭଜା ଆମର ପୁରା ହେଇଗଲା। ଯେହେତୁ ମସଲା ଦିଆହେଇଛି, ଟିକେ ଏମିତି ମୁସମୁସିଆ ହେଲେ ହିଁ ଏଇଟା ଭଲ ଲାଗିବ। ଆମର ରେଡି ହେଇଗଲା ଗରମା ଗରମ ମିଶାମିଶି ପରିବା ଦେଇକି ମସଲାଦାର ଭଜା। ବର୍ତ୍ତମାନ ଆମେ ତାକୁ ଗୋଟେ ଜାଗାକୁ ବାହାର କରିଦେବା ଆଉ ଗରମା ଗରମ ଖାଇବା।